ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପରୀକ୍ଷା ଦର୍ପଣର କ୍ୱେଶ୍ଚନ୍ ନମ୍ବର 31 ଟୁ 50 ପର୍ଯ୍ୟନ୍ତ ଯେଉଁ ଗ୍ରାମାର ପାର୍ଟ ଦିଆଯାଇଛି, ଆମେ ସେଟା କରିବୁ। ଏଟା ହେଉଛି ପରୀକ୍ଷା ଦର୍ପଣର କ୍ୱେଶ୍ଚନ୍ ନମ୍ବର 2। ୟାର ପୂର୍ବ ଭିଡ଼ିଓ କ୍ଲିପ୍ରେ କ୍ୱେଶ୍ଚନ୍ ନମ୍ବର 1ରେ ଯେଉଁ ଗ୍ରାମାର ପାର୍ଟ ଦିଆଯାଇଥିଲା 31ରୁ 50 ପର୍ଯ୍ୟନ୍ତ, ମୁଁ ସେଟା ଅପଲୋଡ଼ କରିଦେଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2ର ଯେଉଁ ଗ୍ରାମାର ପାର୍ଟ ବର୍ତ୍ତମାନ ମୁଁ ଅପଲୋଡ଼ କରିବି। ଏ ଗ୍ରାମାର ପାର୍ଟ ସରିଗଲା ପରେ ଯଦି ସମୟ ମିଳିବ, ତାହେଲେ ପ୍ରୋଜ୍ ବହିର ଯେଉଁ MCQ question ଅଛି, ତା ଉପରେ ମୁଁ ଫୋକସ୍ କରିବି। କାହିଁକିନା ଅଧିକାଂଶ ପିଲାଙ୍କର ରିକ୍ୱେଷ୍ଟ ହେଉଛି ଯେ ସାର୍, ଗ୍ରାମାର ପାର୍ଟକୁ ଫାଷ୍ଟ ଅପଲୋଡ଼ କରନ୍ତୁ। ତେଣୁକରି ସେମାନଙ୍କ ଅନୁରୋଧକୁ ରକ୍ଷା କରିକି ବର୍ତ୍ତମାନ ମୁଁ ସେଇ ଗ୍ରାମାର ପାର୍ଟକୁ ଅପଲୋଡ଼ କରିବାକୁ ଯାଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ 31 ନମ୍ବରରୁ ଆମେ ଷ୍ଟାର୍ଟ କରିବୁ। ନମ୍ବର 31ରେ କହୁଛି, "Doctor APJ Kalam dash a lot of books." Option ଏରେ ରୋଟ୍, ବିରେ ୱାଜ୍ ରାଇଟିଂ, ସିରେ ହ୍ୟାଜ୍ ରିଟିନ୍, ଡିରେ ହ୍ୟାଡ୍ ରିଟିନ୍। ଦେଖନ୍ତୁ, ଡକ୍ଟର APJ Kalam ବର୍ତ୍ତମାନ ନାହାନ୍ତି, ତାମାନେ ଏଇଟା ପାଷ୍ଟ ଆକ୍ସନକୁ ବୁଝାଉଛି। ଯଦି ପାଷ୍ଟ ଆକ୍ସନକୁ ବୁଝାଉଛି, ଡକ୍ଟର APJ Kalam କ'ଣ କରିଥିଲେ ନା ବହୁତ ଗୁଡ଼ିଏ ବହି ଲେଖିଥିଲେ। ଯଦି ବହି ଲେଖିଥିଲେ, ଏଇଟା ପାଷ୍ଟକୁ ବୁଝାଉଛି, ତାମାନେ ଆମର ରୋଟ୍ ହେଇପାରେ କିମ୍ବା ଆମର ୱାଜ୍ ରାଇଟିଂ ହେଇପାରେ କିମ୍ବା ହ୍ୟାଡ୍ ରିଟିନ୍ ହେଇପାରେ। ହ୍ୟାଜ୍ ରିଟିନ୍ ହେବ ନାହିଁ, ତାମାନେ ୟାକୁ ଆମେ କାଟିଦେବୁ। ଦେଖନ୍ତୁ, ୱାଜ୍ ରାଇଟିଂ ଏଟା ପାଷ୍ଟ ପ୍ରୋଗ୍ରେସିଭକୁ ବୁଝାଉଛି। ଯଦି ଏଟା ପାଷ୍ଟ ପ୍ରୋଗ୍ରେସିଭକୁ ବୁଝାଉଛି, ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ଆମେ କେଉଁଠି ୟୁଜ୍ କରିବୁ ନା ପାଷ୍ଟର ଦୁଇଟା ଆକ୍ସନ୍ ଥିବ, ଗୋଟେ ଆକ୍ସନ୍ ଚାଲୁଥିଲା, ତାପରେ ଆଉ ଗୋଟେ ଆକ୍ସନ୍ ହେଲା। ଯେଉଁ ଆକ୍ସନ୍ ଚାଲୁଥିଲା, ସେଇ ଆକ୍ସନ୍କୁ ଆମେ କ'ଣ କରିବୁ ନା ପାଷ୍ଟ ପ୍ରୋଗ୍ରେସିଭରେ ଲେଖିବୁ। ଯେହେତୁ ଏଠି ଗୋଟେ ସେଣ୍ଟେନ୍ସ ଅଛି, ତାମାନେ ଏ ଅପସନ୍ଟା ଆମର ଭୁଲ। ତାପରେ ଦେଖନ୍ତୁ, ଡିରେ ଅଛି ହ୍ୟାଡ୍ ରିଟିନ୍। ଏଟା ହେଉଛି past perfect tense. Past perfect tense କେଉଁଠି ୟୁଜ୍ କରିବୁ? ଏ ପାଷ୍ଟ ପରଫେକ୍ଟ ଟେନ୍ସକୁ ଆମେ ପାଷ୍ଟ ଦୁଇଟା ଆକ୍ସନ୍ ପାଇଁ ଆମେ ୟୁଜ୍ କରୁଛୁ। ଦୁଇଟା ଆକ୍ସନ୍ ଗୋଟେ ପରେ ଗୋଟେ ହେଇଥିଲା ବୋଲି ବୁଝାଉଥିବ। ଯେଉଁ ଆକ୍ସନ୍ଟା ଫାର୍ଷ୍ଟ ହେଇଥିବ, ସେଇଟା ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ। ଯେଉଁ ଆକ୍ସନ୍ଟା ତା ପରେ ହେଇଥିବ, ସେଟା ହେଉଛି ସିମ୍ପଲ୍ ପାଷ୍ଟ। ଯେହେତୁ ଏଠାରେ ଗୋଟେ ଆକ୍ସନ୍ ଦିଆଯାଇଛି ବା ଗୋଟେ ସେଣ୍ଟେନ୍ସ ଅଛି, ତାମାନେ ଏ ଅପସନ୍ ବି ଭୁଲ। ଆଉ ଗୋଟେ ଅପସନ୍ ରହିଗଲା, ସେଟା ହେଉଛି ରୋଟ୍। ଏଟା ହେଉଛି ସିମ୍ପଲ୍ ପାଷ୍ଟ। ଆମେ ଜାଣିଛୁ, ଯଦି ଗୋଟେ ସେଣ୍ଟେନ୍ସ ଥିବ, ସେଟା ପାଷ୍ଟକୁ ଇଣ୍ଡିକେଟ୍ କରୁଥିବ, ତାମାନେ ସେହି ଡେସ୍ରେ ଆମେ ସିମ୍ପଲ୍ ପାଷ୍ଟକୁ ୟୁଜ୍ କରିବୁ। ତାମାନେ କରେକ୍ଟ ଆନ୍ସର୍ ହେଉଛି ଆମର ରୋଟ୍। ତାମାନେ ଅପସନ୍ ଏକୁ ଆମେ ଟିକ୍ ମାରିବୁ। ତାପରେ 32ରେ ଲେଖା ହେଇଛି, "The girl dash more and more beautiful day by day." ତାମାନେ ଦିନକୁ ଦିନ ଝିଅଟି ଅଧିକରୁ ଅଧିକ ସୁନ୍ଦର ହେବାକୁ ଯାଉଛି। ତାମାନେ ଏ ଆକ୍ସନଟା ଦିନକୁ ଦିନ କ'ଣ ହେଉଛି ନା ଚାଲୁଛି। ଏଠି ଅପସନ୍ ଏରେ ଲୁକ୍ସ, ଅପସନ୍ ବିରେ is looking, option ସିରେ hedge looked, option ଡିରେ had looked. ଦେଖନ୍ତୁ, ଏଟା ପ୍ରେଜେଣ୍ଟ ସିମ୍ପଲ୍, ଏଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ଏଟା ହେଉଛି ପାଷ୍ଟ ପରଫେକ୍ଟ, ଏଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଯେହେତୁ ଏଠି କହୁଛି ଝିଅଟି ଦିନକୁ ଦିନ ଅଧିକରୁ ଅଧିକ ତାମାନେ ସୁନ୍ଦର ହେଉଛି, ତାମାନେ ଏ ଆକ୍ସନଟା ମୋର ଚାଲୁଛି। ଯଦି ଏ ଆକ୍ସନଟା ବର୍ତ୍ତମାନ ଚାଲୁଛି, ତାମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଉଛି କରେକ୍ଟ ଆନ୍ସର୍। ତାମାନେ is looking ହେଉଛି କରେକ୍ଟ ଆନ୍ସର୍। ତାମାନେ ଅପସନ୍ ବିକୁ ଆମେ ଟିକ୍ ମାରିବୁ। 33, "Which of the following imperative sentence expresses suggestion?" ତାମାନେ କେଉଁ ଇମ୍ପେରେଟିଭ୍ ସେଣ୍ଟେନ୍ସଟି ଆମର ଗୋଟେ ସଜେସନ୍କୁ ଇଣ୍ଡିକେଟ୍ କରୁଛି? Option A, "Respect your elders," ବଡ଼ମାନଙ୍କୁ ସମ୍ମାନ ଦିଅ। ଏଇଟା ଗୋଟେ ସଜେସନ୍ ନୁହେଁ, ଏଇଟା ଗୋଟେ ଆଡ଼ଭାଇସ୍ କହିଲେ ଚଳିବ। "Please have another cup of tea," ଏଇଟା ଗୋଟେ ରିକ୍ୱେଷ୍ଟକୁ ବୁଝାଉଛି। ସିରେ କହୁଛି, "Let's go on an excursion," ଚାଲନ୍ତୁ ଏକ୍ସକର୍ସନ୍କୁ ଯିବା। ଏଇ ସେଣ୍ଟେନ୍ସଟି ଆମର ଗୋଟେ ସଜେସନ୍କୁ ଇଣ୍ଡିକେଟ୍ କରୁଛି। "Shut the window," window ବନ୍ଦ କରିଦିଅ। ତାମାନେ ଏଇଟା ଗୋଟେ ଅର୍ଡ଼ରକୁ ଇଣ୍ଡିକେଟ୍ କରୁଛି। ତାମାନେ ଏସବୁ ହେଉଛି ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ। ସିରେ ଯେଉଁଟା ଦିଆଯାଇଛି, "Let's go on an excursion," ଚାଲନ୍ତୁ ଆମେ ଏକ୍ସକର୍ସନ୍କୁ ଯିବୁ, ଏଇଟା ଗୋଟେ ସଜେସନ୍କୁ ଇଣ୍ଡିକେଟ୍ କରୁଛି। ଆମେ ଜାଣିଛୁ, ଯଦି ସେଣ୍ଟେନ୍ସଟି ଇମ୍ପେରେଟିଭ୍ ହେଇଥିବ, ଲେଟ୍ସରୁ ଆରମ୍ଭ ହେଇଥିବ, ସେଇ ସେଣ୍ଟେନ୍ସଟି ଆମର ସଜେସନ୍କୁ ଇଣ୍ଡିକେଟ୍ କରୁଥିବ। ତାମାନେ ଅପସନ୍ ସି ହେଉଛି correct. Number 34, "The boy did not go to school, comma, dash he was ill." ପିଲାଟି ସ୍କୁଲକୁ ଗଲା ନାହିଁ। ଦେଖନ୍ତୁ, କମା ଲେଖାଯାଇଛି, ଡେସ୍ he was ill, ସେ ବିମାର ଥିଲା। ଏ ମିନିଂ ଅନୁସାରେ ଆସୁଛି କାରଣ ସେ ବିମାର ଥିଲା। ଦେଖନ୍ତୁ, ଅପସନ୍ ଏରେ ଅଛି ସୋ, ଅପସନ୍ ବିରେ ଅଛି ଫର୍, ଅପସନ୍ ସିରେ ଷ୍ଟିଲ୍, ଅପସନ୍ ଡିରେ ଅଛି ଆଣ୍ଡ। ଦେଖନ୍ତୁ, ଏଗୁଡ଼ିକୁ କୁହାଯାଏ କଞ୍ଜକ୍ସନ୍। ତାମାନେ କେଉଁ କଞ୍ଜକ୍ସନ୍ ଏଠି ଲାଗିବ? ଦେଖନ୍ତୁ, ଇଏ ଫର୍ ମାନେ ହେଉଛି କାରଣ। ଯଦି କମା ପରେ ଆମେ ଫର୍ ଲେଖୁଛୁ, ସେ ଫର୍ ମାନେ ପାଇଁ ଆସିବ ନାହିଁ, ସେ ଫର୍ ମାନେ ଆସିବ କାରଣ। ତାମାନେ ପିଲାଟି ସ୍କୁଲକୁ ଗଲା ନାହିଁ କାହିଁକି ନା ସେ ବିମାର ଥିଲା। ଏ କାହିଁକି ପାଇଁ ଫର୍ ଅପସନ୍ଟି ଆମର ଆପ୍ରୋପ୍ରିଏଟ୍ ହେଉଛି, କାରଣ ସେ ବିମାର ଥିଲା। "The number of students watching the cricket match dash 50." ଦେଖନ୍ତୁ, ସେଣ୍ଟେନ୍ସଟି ଷ୍ଟାର୍ଟ ହେଇଛି the number of students. The number of students କହିଲେ ପିଲାମାନେ ଭାବିବେ ଯେ ଆମର ସବଜେକ୍ଟଟି ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଦ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆମର ହେଉଛି ସବଜେକ୍ଟ। ଦେଖନ୍ତୁ, ଏଇ ସବଜେକ୍ଟଟି ଆମର ଦ ନମ୍ବରରୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏ ନମ୍ବର ପୂର୍ବରେ ଆମର ଲାଗିଛି ଦ। ଏ ଦ ମାନେ ହେଉଛି ଡେଫିନେଟ୍ ଆର୍ଟିକିଲ୍। ଯଦି ନମ୍ବର ପୂର୍ବରେ ଦ ବସିଥାଏ, ତାମାନେ ସେଟା ଗୋଟେ ଡେଫିନେଟ୍ ନମ୍ବରକୁ ଇଣ୍ଡିକେଟ୍ କରେ। ଯଦି ସେଟା ଗୋଟେ ଡେଫିନେଟ୍ ନମ୍ବରକୁ ଇଣ୍ଡିକେଟ୍ କରେ, ତାମାନେ ଆମେ ସେ ସବଜେକ୍ଟକୁ ସିଙ୍ଗୁଲାର ବୋଲି ବିଚାର କରିବୁ। ଯଦି ଆମେ ସେ ସବଜେକ୍ଟକୁ ସିଙ୍ଗୁଲାର ବୋଲି ବିଚାର କରିବୁ, ତାହେଲେ ଆମର ଭର୍ବ ଆସିବ ସିଙ୍ଗୁଲାର। ଏ ସିଙ୍ଗୁଲାର ଭର୍ବ କିଏ? ଦେଖନ୍ତୁ, ଅପସନ୍ ଏରେ ଆର୍, ଏଟା ପ୍ଲୁରାଲ ଭର୍ବ। ଅପସନ୍ ବିରେ is, singular verb. Option ସିରେ has, singular verb. Option ଡିରେ have, ଏଟା ପ୍ଲୁରାଲ ଭର୍ବ। ତାହେଲେ ଅପସନ୍ ବି, ଅପସନ୍ ସି ମଧ୍ୟରୁ ଗୋଟେ ଆନ୍ସର୍ ଠିକ୍ ଅଛି। ଦେଖନ୍ତୁ, the number of students watching the cricket match dash 50। ଏଠି ହ୍ୟାଜ୍ ଆସିବ ନାହିଁ, କାହିଁକି ନା ହ୍ୟାଜ୍ ଆସିଲେ ୟା ପରେ ଭର୍ବଟା ଥାର୍ଡ଼ ଫର୍ମ ହେଇଥାନ୍ତା। ଯେହେତୁ ଡେସ୍ ପରେ ଥାର୍ଡ଼ ଫର୍ମ ଭର୍ବ ନାହିଁ, ତାହେଲେ ଆମେ କ'ଣ କରିବୁ ନା ଅପସନ୍ ବି କୁ ଚୁଜ୍ କରିବୁ, ଇଜ୍। ତାମାନେ ଅପସନ୍ ବି ହେଉଛି correct answer. The number of students watching the cricket match is 50. ଏଇଠି ପିଲାମାନେ ପ୍ରାୟ ସମୟରେ ଭୁଲ କରନ୍ତି। ଦ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କହିଲେ ସେମାନେ ପ୍ଲୁରାଲ ଭାବିକି ସେମାନେ ଇଏ ଆର୍ ଅପସନ୍କୁ ଚୁଜ୍ କରନ୍ତି। ନା, ଯଦି ଆମର ନମ୍ବର ପୂର୍ବରେ ଦ ଲାଗିଥାଏ, ତାହେଲେ ଜାଣିବେ ଯେଟା ଡେଫିନେଟ୍ ନମ୍ବରକୁ ଇଣ୍ଡିକେଟ୍ କରୁଛି। ଡେଫିନେଟ୍ ନମ୍ବର ହେଲେ ସିଙ୍ଗୁଲାର। ବେଳେବେଳେ ଏ ନମ୍ବର ପୂର୍ବରେ ଆମର ଏ ଲାଗିଥାଏ, ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ତାହେଲେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉ ନାହିଁ। ଯଦି ଏଟା ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉ ନାହିଁ, ତାହେଲେ ଆମେ ତାକୁ ପ୍ଲୁରାଲ ବୋଲି ବିଚାର କରିବୁ। ଯଦି ସବଜେକ୍ଟଟି ପ୍ଲୁରାଲ ହେଇଯାଏ, ତାହେଲେ ଆମେ ଭର୍ବକୁ ନେବୁ plural. What the students are studying these day dash very important for their examination. ଦେଖନ୍ତୁ, what the students are studying these days, ତାମାନେ ଏଇଟା ହେଉଛି ମୋର ସବଜେକ୍ଟ। ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟଟା ଆମର କ୍ଲଜ୍ ରୂପରେ ଅଛି। ଆମେ ଜାଣିଛୁ, ଯଦି ସବଜେକ୍ଟଟା ଆମର କ୍ଲଜ୍ ରୂପରେ ଥାଏ, ତାହେଲେ ସେ ସବଜେକ୍ଟକୁ ଆମେ ସିଙ୍ଗୁଲାର ବୋଲି ବିଚାର କରିବୁ। ଯଦି ଆମେ ସେ କ୍ଲଜ୍କୁ ସିଙ୍ଗୁଲାର ବୋଲି ବିଚାର କରିବୁ, ତାହେଲେ ଆମେ ଭର୍ବକୁ କ'ଣ ନେବୁ ନା ସିଙ୍ଗୁଲାର ଭର୍ବ ନେବୁ। ଦେଖନ୍ତୁ, ଏଠି ସିଙ୍ଗୁଲାର ଭର୍ବ କିଏ? ଅପସନ୍ ଏରେ ଅଛି is, singular verb. ବିରେ ଅଛି ଆର୍, ଏଟା ପ୍ଲୁରାଲ ଭର୍ବ। ସିରେ ଅଛି have, ଏଟା ପ୍ଲୁରାଲ ଭର୍ବ। ଡିରେ ଅଛି ହ୍ୟାଡ୍, ଏଟା ହେବ ନାହିଁ। ତାମାନେ ଏ ତିନିଟା ମଧ୍ୟରୁ ଦେଖନ୍ତୁ, ସିଙ୍ଗୁଲାର ଭର୍ବ କିଏ ନା ଇଜ୍। ତାମାନେ ଏଇଟା ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, 35, 36, ଏଇଟା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ନିଆଯାଇଛି। ଦୟାକରି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କନସେପଚୁଆଲ ଭିଡ଼ିଓକୁ ଦେଖନ୍ତୁ। ଦେଖିସାରିଲା ପରେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯିବ। ଏଇ ଯେଉଁ the number of student, a number of student ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିବେ, ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ। ଏହିପରି ନମ୍ବର ଆମର ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ, ଫଳରେ ଆପଣ ସଠିକ୍ ଆନ୍ସରକୁ ଚୁଜ୍ କରିପାରିବେ। 37, I still remember dash Puri with my father last year. ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ମନେ ରଖିଛି ଯେ ଗତ ବର୍ଷ ମୋ ବାପାଙ୍କ ସହିତ ପୁରୀକୁ ଯାଇଥିଲି। ଦେଖନ୍ତୁ, ଏଇ ଯେଉଁ ରିମେମ୍ବର ଲେଖାଯାଇଛି, ଏଇଟା ହେଉଛି ମେନ୍ ଭର୍ବ। ଦେଖନ୍ତୁ, ଏଇ ଯେଉଁ ଅପସନ୍ରେ ଭର୍ବ ଗୁଡ଼ିକ ଅଛି visit, to visit, visiting, visited. ତାମାନେ ଆମର ମେନ୍ ଭର୍ବ ରୂପରେ ଯେହେତୁ ଆମର ରିମେମ୍ବର ଚାଲିଯାଇଛି, ତାମାନେ ଏ ଭର୍ବକୁ ଆମେ କ'ଣ କରିବୁ ନା ନନ୍ ଫାଇନାଇଟ୍ ରୂପରେ ଆମେ ଏଠି ୟୁଜ୍ କରିବୁ। ରିମେମ୍ବର ପରେ ଆମର ଆଇଏନ୍ଜି ଫର୍ମ ଭର୍ବ ବି ଆସେ ଆଉ ରିମେମ୍ବର ପରେ ଆମର ଟୁ ପ୍ଲସ୍ ଇନଫିନିଟିଭ୍ ବି ଆସେ। ଯଦି ଆମେ ରିମେମ୍ବର କେସ୍ରେ ଦେଖିବୁ, ଯଦି ଆର୍ଲିୟର ଆକ୍ସନ୍କୁ ଫୋକସ୍ କରି କିଛି କୁହାଯାଏ, ତାହେଲେ ଆମେ କ'ଣ କରିବୁ ନା ସେଠି ଆଇଏନ୍ଜି ଫର୍ମ ଭର୍ବକୁ ୟୁଜ୍ କରିବୁ। ଦେଖନ୍ତୁ, ଏଇ କେସ୍ରେ ସେ କହୁଛି, ମୁଁ ଏ ପର୍ଯ୍ୟନ୍ତ ମନେ ରଖିଛି ଯେ ମୁଁ ଗତ ବର୍ଷ ବାପାଙ୍କ ସହିତ ପୁରୀ ଯାଇଥିଲି। ତାମାନେ ଗତ ବର୍ଷ ମୋ ବାପାଙ୍କ ସହିତ ପୁରୀ ଅଲରେଡ଼ି ଯାଇଛି, ସେଇ କଥାଟା ବର୍ତ୍ତମାନ ମୁଁ ମନେ ରଖିଛି। ତାମାନେ ସେ ଆର୍ଲିୟର ଆକ୍ସନ୍ ଉପରେ ଫୋକସ୍ କରି କିଛି କହୁଛି। ଯଦି ଆର୍ଲିୟର ଆକ୍ସନ୍ ଉପରେ ଫୋକସ୍ କରି କିଛି କହୁଛି, ତାମାନେ ING form of non finite ଭର୍ବକୁ use କରିବୁ। ING form of non finite verb କିଏ ନା ବିରେ ଅଛି ଭିଜିଟିଂ। ତାମାନେ ଏଇଟା ହେଉଛି କରେକ୍ଟ ଆନ୍ସର। ଏଟା ହେଇଯିବ I still remember visiting Puri with my father last year. ଦେଖନ୍ତୁ, ଏ ରିମେମ୍ବରକୁ ବେସ୍ କରିକି, ଫରଗେଟ୍କୁ ବେସ୍ କରିକି ମୁଁ ଅଲଗା ଅଲଗା ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓକୁ ଟିକେ ଦେଖିଦିଅନ୍ତୁ, ଆପଣଙ୍କର କନସେପ୍ଟଟା ପୁରା କ୍ଲିୟର ହେଇଯିବ। 38ରେ the candidates should reach the examination hall dash. ତାମାନେ କ୍ୟାଣ୍ଡିଡେଟ୍ସ ମାନେ ଏକ୍ଜାମିନେସନ୍ ହଲ୍ରେ ପହଞ୍ଚିବା ଉଚିତ। ତାମାନେ କେତେବେଳେ ପହଞ୍ଚିବା ଉଚିତ? ଅପସନ୍ ଏରେ ଆଟ୍ ଟାଇମ୍, ବିରେ ଇନ୍ ଟାଇମ୍, ବାଇ ଟାଇମ୍, ଡିରେ ଫର୍ ଟାଇମ୍। ଆମେ ଜାଣିଛୁ ଯେ କ୍ୟାଣ୍ଡିଡେଟ୍ ମାନଙ୍କୁ କ'ଣ କରାଯାଏ ନା ଏକ୍ଜାମିନେସନ୍ ହଲ୍ରେ ନିର୍ଦ୍ଦିଷ୍ଟ ସମୟ ପୂର୍ବରେ ତାଙ୍କୁ ପହଞ୍ଚିବାକୁ ପଡ଼େ। ଏଇ ଯେଉଁ ନିର୍ଦ୍ଦିଷ୍ଟ ସମୟ ପୂର୍ବରେ, ସିଡ୍ୟୁଲ୍ ଟାଇମ୍ ପୂର୍ବରେ ପହଞ୍ଚିବାକୁ ପଡ଼େ, ଏ କିଛି ସମୟ ପୂର୍ବରୁ କହିଲେ ଆମେ କ'ଣ ୟୁଜ୍ କରିବୁ ନା ଆମେ ଇନ୍ ଟାଇମ୍ ୟୁଜ୍ କରିବୁ। ତାମାନେ ବି ଅପସନ୍ଟି ଆମର ହେଉଛି କରେକ୍ଟ। ଇଏ ଇନ୍ ଟାଇମ୍ ମାନେ ହେଉଛି ସିଡ୍ୟୁଲ୍ ଟାଇମ୍ ପୂର୍ବରୁ। ତାମାନେ କ୍ୟାଣ୍ଡିଡେଟ୍କୁ ଯେଉଁ ଟାଇମ୍ ଦିଆଯାଇଥିବ, ସେଇ ଟାଇମ୍ ପୂର୍ବରେ ହଲ୍ରେ ପହଞ୍ଚିବା ଉଚିତ। ଇଏ ଇନ୍ ଟାଇମ୍ ହେଉଛି ଆମର ନିର୍ଦ୍ଧାରିତ ସମୟ ପୂର୍ବରୁ। ଆଉ ବେଳେବେଳେ ଆମର ଅନ୍ ଟାଇମ୍ ଉପରେ ବି କ୍ୱେଶ୍ଚନ୍ ଆସେ, ଆଉ ଅନ୍ ଟାଇମ୍ ମାନେ ହେଉଛି exact time. 39, have the factory workers dash strike dash question mark. ଦେଖନ୍ତୁ, have the factory worker dash the strike dash, ତାମାନେ ଫ୍ୟାକ୍ଟ୍ରି ୱାର୍କର ମାନେ ଷ୍ଟ୍ରାଇକ୍କୁ କ'ଣ କରିଛନ୍ତି? ଦେଖନ୍ତୁ, ଅପସନ୍ ଏରେ କଲ୍ଡ ଅନ୍, ତାପରେ କଲ୍ଡ ଇନ୍, କଲ୍ଡ ଆଉଟ୍, ଡିରେ ଅଛି କଲ୍ଡ ଅଫ୍। ତାମାନେ ଏଇ ଅପସନ୍ରେ ଯେଉଁ ୱାର୍ଡ଼ ଗୁଡ଼ିକ ଦିଆଯାଇଛି, ଏଇଟା ଫ୍ରେଜାଲ୍ ଭର୍ବକୁ ଇଣ୍ଡିକେଟ୍ କରୁଛି।
ଯଦି ଫ୍ରେଜାଲ ଭର୍ବକୁ ଇଣ୍ଡିକେଟ୍ କରୁଛି, ଏଇଠି ସେନ୍ସ ଆସୁଛି ଯେ ଫ୍ୟାକ୍ଟ୍ରିର ୱାର୍କର ମାନେ ଷ୍ଟ୍ରାଇକ୍କୁ କ'ଣ ବନ୍ଦ କରିଦେଇଛନ୍ତି, କ୍ୟାନସଲ୍ କରିଦେଇଛନ୍ତି। କ୍ୟାନସଲ୍ଡର ଫ୍ରେଜାଲ ଭର୍ବ ହେଉଛି କଲ୍ଡ ଅଫ୍। ତାମାନେ କଲ୍ଡ ଅଫ୍ ହେଉଛି ଆମର ଆପ୍ରୋପ୍ରିଏଟ୍ ଆନ୍ସର୍। ତାମାନେ ଅପସନ୍ ଡି ହେଉଛି ମୋର କରେକ୍ଟ। ଏଠି କ'ଣ ଆସିବ? Have the factory workers called the strike off? କ'ଣ ଫ୍ୟାକ୍ଟ୍ରିର ୱାର୍କର ମାନେ ଷ୍ଟ୍ରାଇକ୍କୁ ବନ୍ଦ କରିଦେଇଛନ୍ତି? 40. Pick out the correct grammatical sentence having a defining relative clause. ଦେଖନ୍ତୁ, ଏ ଚାରୋଟି ସେଣ୍ଟେନ୍ସ ଆମର ଡିଫାଇନିଂ ରିଲେଟିଭ୍ କ୍ଲଜ୍କୁ ବେସ୍ କରିକି ଅଛି। ଆଉ ସେ ଡିଫାଇନିଂ ରିଲେଟିଭ୍ କ୍ଲଜ୍କୁ ବେସ୍ କରିକି କେଉଁ ସେଣ୍ଟେନ୍ସ ଗୁଡ଼ିକ ଆମର ଗ୍ରାମାଟିକାଲି କରେକ୍ଟ ଅଛି? ଦେଖନ୍ତୁ, ଅପସନ୍ ଏରେ ଅଛି, "A doctor who treats the patient is a person." ଆମେ ଜାଣିଛୁ ଡିଫାଇନିଂ ରିଲେଟିଭ୍ କ୍ଲଜ୍ରେ ଆମର କମା ୟୁଜ୍ କରାଯାଏ ନାହିଁ। ଯେହେତୁ ଏଠାରେ କମା ଲାଗିଛି, ତାମାନେ ଏ ଅପସନ୍ଟି ଆମର ଭୁଲ। ବିରେ କହୁଛି, "A doctor who treated the patients is a person." A doctor who treated the patients comma is a person. ପୁଣି ଏଠି ଗୋଟେ କମା ଲାଗିଛି। ଡିଫାଇନିଂ ରିଲେଟିଭ୍ କ୍ଲଜ୍ରେ ଆମର କମା ଲାଗେ ନାହିଁ, ତାମାନେ ଏ ଅପସନ୍ ବି ଭୁଲ। ସିରେ, "A doctor is a person who treats the patients." Doctor ହେଉଛି ସେଇ ଲୋକ ଯିଏକି ପେସେଣ୍ଟସକୁ କ'ଣ କରେ ନା ଟ୍ରିଟ୍ କରେ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ହୁ ଟ୍ରିଟ୍ସ ଦ ପେସେଣ୍ଟ, ଏଇଟା ହେଉଛି ରିଲେଟିଭ୍ କ୍ଲଜ୍। ଆଉ ଏଇ କ୍ଲଜ୍ଟି ଆମର ଡିଫାଇନିଂ ରିଲେଟିଭ୍ କ୍ଲଜ୍ କୁହାଯାଏ, କାହିଁକି ନା ଏ ପର୍ସନ୍ ପାଖରେ ଥାଇକି ସେ ପର୍ସନ୍ ବିଷୟରେ ସୂଚନା ଦେଉଛି ଯେ କେଉଁ ପର୍ସନ୍ ନା ଯିଏ ପେସେଣ୍ଟସକୁ ଟ୍ରିଟ୍ କରେ ବା ତାର ଚିକିତ୍ସା କରେ। କାହିଁକି ନା ଯଦି ମୁଁ ହୁ ଟ୍ରିଟ୍ସ ଦ ପେସେଣ୍ଟ କାଟିଦେବି, "A doctor is a person", ତାମାନେ ଡକ୍ଟର କେଉଁ ପର୍ସନ୍? ଯେଉଁ ପର୍ସନ୍ ପେସେଣ୍ଟର ଟ୍ରିଟମେଣ୍ଟ କରେ, ତାମାନେ ସେଇ ପର୍ସନ୍ ହେଉଛି ଆମର ଡକ୍ଟର। ତାମାନେ ଅପସନ୍ ସି ହେଉଛି ମୋର କରେକ୍ଟ। ଯଦି କରେକ୍ଟ ସେଣ୍ଟେନ୍ସ ଆମେ ଜାଣିଯାଇଛୁ, ତାହେଲେ ଆଉ ଡି କୁ ଦେଖିବା ଦରକାର ନାହିଁ। 41. Pick out the sentence with a conditional clause. ତାମାନେ କେଉଁ ସେଣ୍ଟେନ୍ସଟି ଆମର କଣ୍ଡିସନାଲ କ୍ଲଜ୍ ଉପରେ ବେସ୍ କରିକି ଅଛି? They studied hard although they were tired. ଯଦିଓ ସେମାନେ ଥକି ଯାଇଥିଲେ ବା କ୍ଳାନ୍ତ ହୋଇଯାଇଥିଲେ, ସେମାନେ ପାଠପଢ଼ାରେ କଠିନ ପରିଶ୍ରମ କରିଥିଲେ। ଦେଖନ୍ତୁ, ଏଇଟା ଗୋଟେ କଣ୍ଡିସନକୁ ସେଟ୍ କରୁନାହିଁ। Do it as your teacher showed you. ଯେପରି ଟିଚର ତୁମକୁ ଦେଖେଇଥିଲେ ସେହିପରି କର। ଏଇଟା ବି କଣ୍ଡିସନାଲ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରୁନାହିଁ। ସିରେ ଅଛି, "Were I a bird, I would fly in the sky." ଏଇ ଯେଉଁ "were I a bird", A "were I a bird" ମାନେ ହେଉଛି if I were a bird, ଯଦି ମୁଁ ଚଢ଼େଇ ଥାନ୍ତି, I would fly in the sky, ମୁଁ ଆକାଶରେ ଉଡ଼ିଥାନ୍ତି। ତାମାନେ ଏଇଟା ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ, କାହିଁକିନା ଗୋଟେ କଣ୍ଡିସନ ସେଟ୍ କରୁଛି, ଯଦି ମୁଁ ଚଢ଼େଇ ହୋଇଥିଲେ ମୁଁ ଆକାଶରେ ଉଡ଼ିଥାନ୍ତି। ଯେହେତୁ ୱେର୍ I A bird ମାନେ ହେଉଛି if I were a bird, ତାମାନେ ଏଇଟା ହେଉଛି ମୋର କଣ୍ଡିସନାଲ ସେଣ୍ଟେନ୍ସ। ତାମାନେ ଡି ଅପସନ୍ ମୋର କରେକ୍ଟ। 42ରେ, My dog is being taken to the garden. ମୋର କୁକୁରକୁ ଗାର୍ଡେନକୁ ନିଆଯାଉଛି। The sentence is in dash. ସେଣ୍ଟେନ୍ସଟା କ'ଣ ଅଛି? ତାମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ପାଷ୍ଟ ପ୍ରୋଗ୍ରେସିଭରେ ଅଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ଦେଖନ୍ତୁ, ଏ ସେଣ୍ଟେନ୍ସର ମିନିଂ ଆସୁଛି, My dog is being taken to the garden. ମୋ କୁକୁରକୁ ଗାର୍ଡେନକୁ ନିଆଯାଉଛି। ଏଟା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭର ପେସିଭ୍ ଫର୍ମ ଅଛି। Is being taken, ନିଆଯାଉଛି। ବର୍ତ୍ତମାନ କେହି ଡଗ୍କୁ ନେଇକି ଗାର୍ଡେନକୁ ଯାଉଛନ୍ତି। ଯଦି ବର୍ତ୍ତମାନ କେହି ଡଗ୍କୁ ନେଇକି ଗାର୍ଡେନକୁ ଯାଉଛନ୍ତି, ତାମାନେ ଏଇଟା ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି। ତାମାନେ ଅପସନ୍ ଏଟା ହେଉଛି ମୋର କରେକ୍ଟ। ଏଇଠି ପିଲାମାନେ ଟିକେ କନଫ୍ୟୁଜ୍ ହେବେ, କାହିଁକିନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାନେ ହେଉଛି ଇଜ୍ ପରେ ଆମର ଭର୍ବଟି ଆଇଏନ୍ଜି ଫର୍ମରେ ଥିବା ଦରକାର। କିନ୍ତୁ ଏଠାରେ ଇଜ୍ ପରେ ବିଙ୍ଗ ଲାଗିଛି। ଏ ବିଙ୍ଗ ମଧ୍ୟ ବିର ଆଇଏନ୍ଜି ଫର୍ମ ଅଫ୍ ଭର୍ବ। ତାପରେ ଲେଖା ହେଇଛି ଟେକେନ୍, ଏଟା ହେଉଛି ଟେକ୍ର ଥାର୍ଡ ଫର୍ମ ଭର୍ବ। ତାମାନେ ଏଇ ସେଣ୍ଟେନ୍ସଟା ଆମର ପେସିଭ୍ ଫର୍ମରେ ଅଛି। ତେଣୁକରି ଲେଖା ହେଇଛି is being taken, ନିଆଯାଉଛି। ତାମାନେ କେହି ନେଇକି ଯାଉଛି। ଯଦି କେହି ନେଇକି ଯାଉଛି, ତାମାନେ ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି। ତାମାନେ ଅପସନ୍ ଏ ହେଉଛି correct. 43. Pick out the correct grammatical sentence. ଦେଖନ୍ତୁ, He wanted to know if it is raining. He wanted to know if it was raining. He asked whether was it raining. He asked whether it is raining. ଦେଖନ୍ତୁ, ଏ ଚାରୋଟି ସେଣ୍ଟେନ୍ସ ଆମର ଇନଡାଇରେକ୍ଟ ସ୍ପିଚ୍ରେ ଦିଆଯାଇଛି। ଆଉ ତାପରେ ସେ କହୁଛି କେଉଁଟା ଆମର ଗ୍ରାମାଟିକାଲି କରେକ୍ଟ ଅଛି। ଦେଖନ୍ତୁ, ଇନଡାଇରେକ୍ଟ ସେଣ୍ଟେନ୍ସରେ ଏଇ ଯେଉଁ ଲେଖା ହେଇଛି ହି ୱାଣ୍ଟେଡ୍ ଟୁ ନୋ, ତାମାନେ ଏଇ ଯେଉଁ ଲେଖା ହେଇଛି ୱାଣ୍ଟେଡ୍ ଟୁ ନୋ, ଏ ୱାଣ୍ଟେଡ୍ ଟୁ ନୋ ମାନେ ଯାହା, ଆସ୍କଡ୍ ମାନେ ହେଉଛି ସେଇଆ। ଆଉ ଏ ଆସ୍କଡ୍କୁ ଆମେ କ'ଣ କହୁଛୁ ବା ୱାଣ୍ଟେଡ୍ ଟୁ ନୋକୁ ଆମେ କ'ଣ କହୁଛୁ ନା ରିପୋର୍ଟିଂ ଭର୍ବ। ଯଦି ରିପୋର୍ଟିଂ ଭର୍ବ ଆମର ପାଷ୍ଟ ଟେନ୍ସରେ ଥାଏ, ତାହେଲେ ରିପୋର୍ଟେଡ୍ ସ୍ପିଚ୍ର ଭର୍ବକୁ ଆମେ ପାଷ୍ଟ ଟେନ୍ସରେ କରିବୁ। ଯେହେତୁ ଏ ସ୍ପିଚ୍ରେ ଆମର ଦେଖନ୍ତୁ ଇଜ୍ ଲେଖାଯାଇଛି, it is raining, ତାମାନେ ଏ କନଷ୍ଟ୍ରକ୍ସନ୍ ଭୁଲ ଅଛି। ତାମାନେ ଏ ଅପସନ୍ଟା ଭୁଲ। ତାପରେ ଦେଖନ୍ତୁ, ବିରେ କହୁଛି ହି ୱାଣ୍ଟେଡ୍ ଟୁ ନୋ। ଦେଖନ୍ତୁ, ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ଅଛି। ତାପରେ କହୁଛି if it was raining. ତାପରେ ସ୍ପିଚ୍ର ଭର୍ବଟି ଆମର ପାଷ୍ଟ ଟେନ୍ସରେ ମଧ୍ୟ ଅଛି। ତାମାନେ ଏଇ ଅପସନ୍ଟି ଆମର କରେକ୍ଟ। ସିରେ he asked whether was it raining.
ଦେଖନ୍ତୁ, ହି ଆସ୍ଡ। ଦେଖନ୍ତୁ, ଏଠାରେ ହ୍ୱେଦର ପରେ ଯେଉଁ ସେଣ୍ଟେନ୍ସଟା ଲେଖାଯାଇଛି, ଏଟା ଆମର କ୍ୱେଶ୍ଚନ୍ ଫର୍ମେଟ୍ରେ ଅଛି, କିନ୍ତୁ କ୍ୱେଶ୍ଚନ୍ ମାର୍କ ବି ନାହିଁ। ଆମେ ଜାଣିଛୁ ଇନଡାଇରେକ୍ଟ ସ୍ପିଚ୍ରେ ହ୍ୱେଦର ପରେ ଆମର ଯେଉଁ ସେଣ୍ଟେନ୍ସ ଥାଏ, ସେ ସେଣ୍ଟେନ୍ସଟି ଷ୍ଟେଟମେଣ୍ଟ ଫର୍ମରେ ଥିବା ଦରକାର। ଯେହେତୁ ଏଟା କ୍ୱେଶ୍ଚନ୍ ଫର୍ମେଟ୍ରେ ଅଛି, "Was it raining?" ତାମାନେ ଏଟା ବି ଭୁଲ ଅଛି। ଅପସନ୍ ଡିରେ "He asked whether it is raining." ଦେଖନ୍ତୁ, ହି ଆସ୍ଡ, ଏଠି ପାଷ୍ଟ ଟେନ୍ସ ଅଛି। ହ୍ୱେଦର ପରେ ଦେଖନ୍ତୁ "it is raining", ଏଠି ଲାଗିଛି ଇଜ୍, ଏଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ଏଟା ପାଷ୍ଟ ଟେନ୍ସ ଥିଲେ ଆମେ ୟାକୁ ପାଷ୍ଟ ଟେନ୍ସରେ ଲେଖିବୁ କିମ୍ବା ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଇଏ ଅପସନ୍ଟା ଭୁଲ, ଇଏ ଅପସନ୍ଟା ଭୁଲ, ଇଏ ଅପସନ୍ଟା ଭୁଲ। ତାହେଲେ କରେକ୍ଟ ଆନ୍ସର୍ ହେଉଛି B, "He wanted to know if it was raining." ତାମାନେ ଆମେ ବିକୁ ଟିକ୍ ମାରିବୁ। Number 45, there are many people dash lives have been spoiled by this war. Option ଏରେ which, option Byre whose, option ସିରେ that, option ଡିରେ ହେଉଛି ହୁ। ଏ ଚାରୋଟି ମୋର ହେଉଛି ରିଲେଟିଭ୍ ପ୍ରୋନାଉନ୍। ତାମାନେ କେଉଁ ରିଲେଟିଭ୍ ପ୍ରୋନାଉନ୍ଟି ଆପ୍ରୋପ୍ରିଏଟ୍ ଆମେ ଏଠି ଲଗେଇବୁ? ଦେଖନ୍ତୁ, ଏ ସେଣ୍ଟେନ୍ସର ମିନିଂ ଅନୁସାରେ there are many people, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଜୀବନ ସ୍ପଏଲ୍ଡ ହେଇଯାଇଛି, ନଷ୍ଟ ହେଇଯାଇଛି, ବାଇ this war, ଏଇ ଯୁଦ୍ଧ ଦ୍ୱାରା। ତାମାନେ ଯେଉଁମାନଙ୍କର, ମାନେ ଯେଉଁମାନଙ୍କର ଅର୍ଥାତ୍ ଯାହାଙ୍କର ଲାଇଫ୍ସ କ'ଣ ହେଇଛି? ସ୍ପଏଲ୍ଡ ହେଇଯାଇଛି। ତାମାନେ ଯେଉଁମାନଙ୍କର ସେନ୍ସ ଦେଉଛି। କରେକ୍ଟ ଆପ୍ରୋପ୍ରିଏଟ୍ ରିଲେଟିଭ୍ ପ୍ରୋନାଉନ୍ ହେଉଛି ହୁଜ୍। ଇଏ ହୁଜ୍ ମାନେ ହେଉଛି ଯେଉଁମାନଙ୍କର ବା ଯାହାର କହିଲେ ଚଳିବ। ଆମେ ଜାଣିଛୁ ପର୍ସନକୁ ବୁଝାଇଲେ ଆମେ ରିଲେଟିଭ୍ ପ୍ରୋନାଉନ୍ ହୁକୁ ୟୁଜ୍ କରିବୁ। ଦେଖନ୍ତୁ, ଏଠି ଅପସନ୍ ହୁ ଅଛି। ଯେହେତୁ ଏଠାରେ ସେନ୍ସ ଦେଉଛି ଯାହାର ଲାଇଫ୍ ସ୍ପଏଲ୍ଡ ହେଇଯାଇଛି, ଏଠି ଯାହାର ସେନ୍ସ ଆସିଲେ ଆମେ କ'ଣ କରିବୁ ନା ଆମେ ହୁଜ୍କୁ ୟୁଜ୍ କରିବୁ। ତେଣୁ କରେକ୍ଟ ଅପସନ୍ ହେଉଛି ମୋର whose. 46, my shirt needs ironing. The passive sentence of the sentence above. ତାମାନେ ଏଇ ଯେଉଁ ଏବଭ୍ ସେଣ୍ଟେନ୍ସ ଅଛି, ଏଇ ସେଣ୍ଟେନ୍ସର ପେସିଭ୍ ସେଣ୍ଟେନ୍ସ କ'ଣ ହେବ? ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ନିଡ୍ ଅଛି ମେନ୍ ଭର୍ବ, ତାପରେ ଆଇରନିଂ ଏଟା ING form of non finite verb. ଯଦି ମେନ୍ ଭର୍ବ ସହିତ ING form of non finite verb ଥାଏ, ତାହେଲେ ତାକୁ ଆମେ ପେସିଭ୍ରେ କେମିତି ଚେଞ୍ଜ କରିବୁ? ଅପସନ୍ ଏରେ "My shirt is needed ironing", Byre "My shirt needs to be ironed", C, "My shirt needed to be ironed", ଡିରେ "My shirt is to need ironing." ତାମାନେ କରେକ୍ଟ ଅପସନ୍ ହେଉଛି B, "My shirt needs to be ironed." ତାମାନେ ବିକୁ ଆମେ ଟିକ୍ ମାରିବୁ। 47, he said to me, "Did you know him?" ଏଟା ହେଉଛି ଡାଇରେକ୍ଟ ସ୍ପିଚ୍। ତଳେ କହୁଛି "It can be changed into reported speech." ତାମାନେ ଏ ଡାଇରେକ୍ଟ ସ୍ପିଚ୍କୁ ଆମେ କ'ଣ କରିବୁ ନା ରିପୋର୍ଟେଡ୍ ସ୍ପିଚ୍ରେ ଚେଞ୍ଜ କରିବୁ। ଦେଖନ୍ତୁ, ଅପସନ୍ରେ କ'ଣ ଲେଖା ହେଇଛି? He told me, he asked me, he asked me, he asked me. ଯେହେତୁ ଏଇ ସେଣ୍ଟେନ୍ସରେ ଆମର ସ୍ପିଚ୍ଟି ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଅଛି, ତାମାନେ ହି ଟୋଲ୍ଡ ହେବ ନାହିଁ, ଇଏ ସେଡ୍ ଟୁ ଚେଞ୍ଜ ହେଇଯିବ। କାହାକୁ ନା ଆସ୍ଡକୁ। ଦେଖନ୍ତୁ, ଏଠି ଅଛି ଆସ୍ଡ, ଏଠି ଅଛି ଆସ୍ଡ, ଏଠି ଅଛି ଆସ୍ଡ, ମି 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 ଅଛି, ଠିକ୍ ଅଛି। ତାପରେ ଆମେ ଜାଣିଛୁ ଯଦି ଆମର ସ୍ପିଚ୍ଟି ଇଣ୍ଟ୍ରୋଗେଟିଭ୍ ହେଇଥାଏ ଆଉ ସେଇ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟି ଆମର ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ହେଇଥାଏ, ତାହେଲେ ଆମେ ଇଫ୍ ଦ୍ୱାରା ସେଣ୍ଟେନ୍ସକୁ କନେକ୍ଟ କରିବୁ। ଦେଖନ୍ତୁ, ଏ ତିନିଟା ଅପସନ୍ରେ ଆମର if, if, if ଅଛି। ତାପରେ ଆମେ କ'ଣ କରିବୁ ନା ଆମେ ପ୍ରୋନାଉନ୍କୁ ଚେଞ୍ଜ କରିବୁ। ଦେଖନ୍ତୁ, ପ୍ରୋନାଉନ୍ ଅଛି ୟୁ। ଯଦି ପ୍ରୋନାଉନ୍ you ଥାଏ ସେକେଣ୍ଡ ପର୍ସନ୍, ତାମାନେ ଅବଜେକ୍ଟକୁ ଦେଖିକି ଆମେ ୟାକୁ ଚେଞ୍ଜ କରିବୁ। ଏଠି ଅବଜେକ୍ଟ ଅଛି ମି। ମି ମାନେ ହେଉଛି ଆଇର ଅବଜେକ୍ଟିଭ୍ କେସ୍, ତାମାନେ I ହେଉଛି ଫର୍ଷ୍ଟ ପର୍ସନ୍, ତାମାନେ ଏ ୟୁକୁ ଆମେ ଚେଞ୍ଜ କରିଦେବୁ ଆଇରେ। ଦେଖନ୍ତୁ, ଏ ତିନିଟା ଅପସନ୍ରେ ଆମର ପ୍ରୋନାଉନ୍ I, I, I ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏ did ଉଠିଗଲେ ଆମର ନୋ ଭାର୍ବଟି ହେଇଯିବ ନ୍ୟୁ। ଆମେ ଜାଣିଛୁ ଯଦି ଆମର ରିପୋର୍ଟିଂ ଭାର୍ବ ପାଷ୍ଟ ଟେନ୍ସରେ ଥାଏ ଆଉ ସ୍ପିଚ୍ର ଭର୍ବଟି ପାଷ୍ଟ ଟେନ୍ସରେ ଥାଏ, ତାହେଲେ ଆମେ ତାକୁ ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ପାଷ୍ଟ ପରଫେକ୍ଟ ଟେନ୍ସ ହେଉଛି ହେଡ୍ ଲଗେଇକି ଭର୍ବକୁ ଥାର୍ଡ଼ ଫର୍ମ କରିବୁ। ଦେଖନ୍ତୁ, ବିରେ ଅଛି ନ୍ୟୁ, ସିରେ ଅଛି ହ୍ୟାଡ୍ ନୋନ୍, ଡିରେ ଅଛି have known. ଇଏ have known present perfect tense, knew ଏଟା ହେଉଛି ସିମ୍ପଲ୍ ପାଷ୍ଟ। ଏଇ ଯେଉଁ ହ୍ୟାଡ୍ ନୋନ୍ ଅଛି, ଏଟା ହେଉଛି ପରଫେକ୍ଟ ଟେନ୍ସରେ ଅଛି। ତାମାନେ ଏଇ ଅପସନ୍ଟି ମୋର କରେକ୍ଟ, ତାମାନେ ସିକୁ ମୁଁ ଟିକ୍ ମାରିବି। Number 48, but though I was known the worse for having neglected exercise, I am still paying the penalty of another neglect. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରୁଛି? The underline word can be replaced by. ତାମାନେ ଏଇ ଯେଉଁ ନୋନ୍ ଦି ୱର୍ସ ତଳେ ଅଣ୍ଡରଲାଇନ୍ କରାଯାଇଛି, ଏଇ ଅଣ୍ଡରଲାଇନ୍ ୱାର୍ଡ଼କୁ କେଉଁ ୱାର୍ଡ଼ ଦ୍ୱାରା ଆମେ ରିପ୍ଲେସ୍ କରିବୁ? ଦେଖନ୍ତୁ, ଅପସନ୍ ଏରେ ଅଛି not so bad, not good, not affected. ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ଆମର ପ୍ରୋଜ୍ ବହିର ଯେଉଁ at the high school topic ଅଛି, ସେଇଥିରୁ ଅଣାଯାଇଛି। ସେଥିରେ ନୋନ୍ ଦି ୱର୍ସର ମିନିଂ ହେଉଛି not affected. ତାମାନେ ଏଇ ଯେଉଁ ନୋନ୍ ଦି ୱର୍ସ ତଳେ ଯେଉଁ ଅଣ୍ଡରଲାଇନ୍ କରାଯାଇଛି, ୟାର ଆପ୍ରୋପ୍ରିଏଟ୍ ମିନିଂ ହେଉଛି not affected. ତାମାନେ ଆମେ ଅପସନ୍ ସିକୁ ଆମେ ଟିକ୍ ମାରିବୁ। 49, the manager could not manage his work. Manager କ'ଣ କଲେ ନା ତାଙ୍କ କାମକୁ ମ୍ୟାନେଜ୍ କରିପାରିଲେ ନାହିଁ। He dash his work.
ସେ ତାଙ୍କ କାମକୁ କ'ଣ କରିପାରିଲେ ନାହିଁ? ଏଠି ସେଣ୍ଟେନ୍ସ କହୁଛି, "Change the underline word into single word." ଏଇ ଯେଉଁ not manage ତଳେ ଗାର ଦିଆଯାଇଛି, ତାମାନେ ଅଣ୍ଡରଲାଇନ୍ କରାଯାଇଛି। ସେ କହୁଛି ଏଇ ଅଣ୍ଡରଲାଇନ୍ ୱାର୍ଡ଼ର ଆମେ ସିଙ୍ଗିଲ୍ ୱାର୍ଡ଼ ଲେଖିବୁ। ଦେଖନ୍ତୁ, not manager single word ହେଉଛି ଅପସନ୍ ଏରେ ଅନମ୍ୟାନେଜଡ, ବିରେ ମିସ୍ ମ୍ୟାନେଜଡ, ସିରେ ଇମ୍ୟାନେଜଡ, ଡିରେ ଇଲ୍ ମ୍ୟାନେଜଡ। ଆମେ ଜାଣିଛୁ not manager single word ହେଉଛି ମିସ୍ ମ୍ୟାନେଜଡ। ତାମାନେ ଅପସନ୍ ବିଟା ହେଉଛି ମୋର correct answer. He mismanaged his work. ସେ ତାଙ୍କ କାମକୁ ମିସ୍ ମ୍ୟାନେଜ୍ କଲେ ବା ମ୍ୟାନେଜ୍ କରିପାରିଲେ ନାହିଁ। 50ରେ Gandhiji was bad dash handwriting. Option ଏରେ ଆଟ୍, ଅପସନ୍ ବିରେ ଟୁ, ଅପସନ୍ ସିରେ ଇନ୍, ଅପସନ୍ ଡିରେ ଅନ୍। ଦେଖନ୍ତୁ, ଏଇ ଯେଉଁ ପ୍ରିପୋଜିସନ୍ ମଧ୍ୟରୁ କରେକ୍ଟ ପ୍ରିପୋଜିସନ୍ ହେଉଛି ଆଟ୍। ଏଇଟା ହେଇଯିବ "Gandhiji was bad at handwriting." ତାମାନେ କରେକ୍ଟ ଅପସନ୍ ହେଉଛି ଆଟ୍। ତାମାନେ ଏକୁ ଆମେ ଟିକ୍ ମାରିବୁ। ଏ ଥିଲା କ୍ୱେଶ୍ଚନ୍ ପେପର 2 ଉପରେ ବେସ୍ କରିକି ଆମର ଗ୍ରାମରର କିଛି MCQ question. ଆଶା କରୁଛି ଏ ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କର କିଛି ଡାଉଟ୍ଟା କ୍ଲିୟର ହେଇଥିବ। ଯଦି ଆପଣଙ୍କ ଡାଉଟ୍ଟା କ୍ଲିୟର ହେଉନାହିଁ, ତାହେଲେ ଏସବୁ ଗ୍ରାମରର ମୁଁ କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି। ଦୟାକରି ଆପଣମାନେ ସେ କନସେପଚୁଆଲ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ଫଳରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ପରୀକ୍ଷା ପାଖେଇ ଆସିଲାଣି। ଯଦି କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଡାଉଟ୍ଟା କ୍ଲିୟର ହେଇପାରିବ। ନେକ୍ସଟ ଭିଡ଼ିଓ କ୍ଲିପ୍ରେ କ୍ୱେଶ୍ଚନ୍ ପାର୍ଟ 3ର ମୁଁ ଗ୍ରାମର ପାର୍ଟ ଅପଲୋଡ଼ କରିବି। Thanks for watching.